ଭୁଲି ଯାଇଛ, ହେଲେ ମୁଁ ଏପର୍ଯ୍ୟନ୍ତ ତମକୁ ଭୁଲି ପାରୁନି। ଆରେ ଖାସ୍ ସେଇଥିପାଇଁ ତ ଆଲସେସିଆନ କୁକୁର ପରି ଶୁଙ୍ଘି ଶୁଙ୍ଘି ଆସି ତମରି ଘରେ ମୁଁ ପହଞ୍ଚି ଯାଇଛି। ତମେ କୋଉଠି ଅଛ, କଣ କରୁଛ, ଆଉ ମୋ ପିଲାଟାକୁ ନେଇ ତମେ କୋଉଠି ଲୁଚେଇ ରଖିଛ, ମୁଁ ସବୁ ଖବର ଜାଣିଛି ବା।
ତମ ପିଲାଟା ମରି ଯାଇଛି।
ମିଛ କଥା, ସମ୍ପୂର୍ଣ୍ଣ ମିଛ କଥା। ତମେ ଜାଣିଛ ସେ ପିଲାଟା ମରିଯାଇଛି, ହେଲେ ସେ ମରିନି, ବଞ୍ଚିଛି। ଆଉ ସେ ପିଲାଟା ହଉଛି ଏ ରାହୁଲ। ନା ନୁହେଁ, ହଁ।
ରାହୁଲ ତମ ପୁଅ? ତମ ପାଖରେ କିଛି ପ୍ରମାଣ ଅଛି?
ଅଛି, ସଫିସିଏଣ୍ଟ ପ୍ରମାଣ ଅଛି। ଦେଖିବ ପ୍ରମାଣ? ଦେଖିବ ତ? ଏଇ ଦେଖ।
48 ଘଣ୍ଟା ନିଶା ଛାଡୁନି, ପୁଣି ବାଟରୁ ହାଣ୍ଡିଆ ବେଳାଏ ମାରିଦେଇ ଆଇଲି। ଏତେ ଓଜନ ହେଇଛି ମୁଁ ଉଠେ।
ଭାଇ, ମତେ ଆଗେ କହିଲ, ରାହୁଲ କାହା ପୁଅ? ଭାଇ, କୁହ, ରାହୁଲ କାହା ପୁଅ?
ଏ ରହବେ। କାଇଁ ଗୋଟେ ପୁଅ ପୁଅ ହଉଛୁ? ଏଇ ଶୁଣ, ଆମେ ଗୋଟେ କାମ କରିବା, ତାହେଲେ ଦିଲ୍ଲୀରେ ନହେଲେ ବମ୍ବେରେ ଜାଗା କିଣି ଘର କରି ରହିବା। ମତେ ଦେଇଛି ଆଉ 20 ଲକ୍ଷ ଟଙ୍କା।
ଭାଇ, ମୁଁ ତମକୁ ପଚାରୁଛି, କୁହ, ରାହୁଲ କାହା ପୁଅ?
ୟାରି ପୁଅ। ରତ୍ନା, ତୋ ପୁଅ ମରି ନଥିଲା। ମୁଁ ତାକୁ ଅନାଥ ଆଶ୍ରମରେ ରଖିଥିଲି। ବାମନଘାଟି ଜଙ୍ଗଲରୁ ଆଦିବାସୀ ଘରୁ ପାଇକି ଆଣି ଭିଣେଇ ହାତେ ଟେକି ଦେଇଥିଲି ବୋଲି ମିଛ କହିଥିଲି।
ଭାଇ, କଥାଟାକୁ ଯଦି ଆଜି ପର୍ଯ୍ୟନ୍ତ ଲୁଚେଇ ରଖିଥିଲ, ତାହେଲେ ଏଇ କଥାଟା କହିବା ଆଗରୁ ମତେ ଟିକେ ବିଷ ଦେଇ ମାରି ପାରିଲନି?
କଣ କହିଲୁ? ତତେ ବିଷ ଦେଇ ମାରିଦେବି? ମୋ ବଡ ଭଉଣୀ ଆକ୍ସିଡେଣ୍ଟରେ ମରିଗଲା ପରେ ବାପାକୁ ଲୁଚେଇ ତତେ ନେଇ ଭିଣେଇକି ବାହାଘର କରିଦେଲି। କାହିଁ କହିଲୁ? ତୋ ସୁଖ ଦେଖିବି ବୋଲି। କଣ ବିଷ ଦେଇ ମାରିଦେବି? ଇଏ ସବୁ କଥା ମୋ ଭିଣେଇ ଆଗରେ କହି ତୋ ସଂସାର ଭାଙ୍ଗିଦେବିନି ଲୋ। ତୋ ଦିଅ ତୋ କେବେ କହିବିନି।
ଭାଇ, ଦିନେ ମୁଁ ୟାଙ୍କୁ ଭଲ ପାଇ ବାପ ଘରେ ପାପ କରିଥିଲି ବୋଲି ୟାଙ୍କୁ ବାହା ହେବା ପାଇଁ ଜିଦ୍ ଧରି ବସିଥିଲି। ହେଲେ ତମେ ମୋ ଅପାର ସଂସାର ଭାଙ୍ଗିଯିବ କହି ମହେଶଙ୍କ ସାଙ୍ଗରେ ମୋ ବାହାଘର କରିଦେଲ। ଆଉ ମୋ ପୁଅଟା ଅନାଥ ହେଇଯିବ ବୋଲି ଭାବି ମୋ ଅପାର ପୁଅ କହି ମୋରି କୋଳକୁ ଟେକିଦେଲ। ସେତେବେଳେ ଯଦି ମୋ ମଙ୍ଗଳ କଥା ଚିନ୍ତା କରିଥିଲ, ତାହେଲେ ଆଜି କୋଉ ମଙ୍ଗଳ କଥା ଚିନ୍ତା କରି ଏ ଶୈତାନ ଆଗରେ ସବୁ ସତ କହିଦେଲ?
48 ଘଣ୍ଟା ନିଶା ଜମା ଛାଡୁନି। ଏ ଇଏ ଏ ରତ୍ନା, ଏ ବାଥରୁମଟା କୋଉଠି କହିଲୁ?
ଭାଇ।
ନାଇଁ, ମୁଁ ଦୁଇ ଯିବିନି, ବାନ୍ତି କରିବି।
ଭାଇ, ଭାଇ, ତମେ ମୋ ଘରକୁ ଯାଅନି। ନା, ତମେ ଯାଅନି।
ଏ ରାହୁଲ, ଏ ବାଥରୁମଟା କୋଉଠି?
ତମ ଭାଇ ହୁଏତ ମୁହଁ ବନ୍ଦ କରି ଚୁପଚାପ ରହିଯିବ, ହେଲେ ଜଗଦୀଶ କେବେ ମୁହଁ ବନ୍ଦ କରି ରହିବନି। ସେ ତ ସମସ୍ତଙ୍କ ଆଗରେ ହାତ ବାଡ଼େଇ ବାଡ଼େଇ କହିବ, ରାହୁଲ ହଉଛି କଳା ବଜାରୀ ମାର୍କେଟର ମାଫିଆ ଜଗଦୀଶ ଶଙ୍କରର ପୁଅ ଆଉ ଡିଏସପି ମହେଶ ପଟ୍ଟନାୟକ ମିସେସ୍ ଅତୀତରେ ଜଗଦୀଶ ଶଙ୍କର ପ୍ରେମିକା ଥିଲେ, ଯିଏକି ଅବିବାହିତ ଅବସ୍ଥାରେ ବାପ ଘରେ ଗୋଟେ ପାପ କରିଛନ୍ତି।
ପୁଣି କାହିଁ ଚାଲି ଆସିଲ ମୋ ସଂସାରରେ ନିଆଁ ଲଗେଇବା ପାଇଁ? ଚାଲିଯାଅ, ଚାଲିଯାଅ ଏଠୁ।
ଆଉ ଚାଲିଯିବି, ନିଶ୍ଚୟ ଚାଲିଯିବି। ବିଶ୍ୱାସ କର ରତ୍ନା, ତମ ଆଖିର ଲୁହ ଦେଖି ମୁଁ ଜମା ସହି ପାରୁନି। କେମିତି ସହିବି କହୁନା? ଯେତେ ଯାହା ହେଲେ ବି 25 ବର୍ଷ ତଳେ ଆମେ ଦି ଜଣ ପରସ୍ପରକୁ ଭଲ ପାଉଥିଲେ ନା? ସରି ସରି, ଧୀରେ ଧୀରେ ଚୁପଚାପ ଏଠୁ ପଳେଇବି, କାହାକୁ କିଛି କହିବିନି। ହେଲେ ଗୋଟିଏ ସର୍ତ୍ତରେ। ହଁ, ମାତ୍ର ଅଧଘଣ୍ଟେ ପାଇଁ ତମ ଘରେ ଥିବା ସେ ବ୍ରିଫକେସଟା ତମେ ମତେ ଦେଇଦିଅ।
ଏଇଟା ମୁଁ ଦେଇପାରିବିନି, ଏଇଟା ଖୁବ ଇମ୍ପୋର୍ଟାଣ୍ଟ। ସେ ମତେ ଦେଇଛନ୍ତି, ମୁଁ ଦେଇପାରିବିନି।
ଆରେ, ସେଇଥିପାଇଁ ତ ମାଗୁଛି, କାହିଁକି ନା ସେ ବ୍ରିଫକେସ୍ ଭିତରେ ମୋର ଗୋଟେ ଲ୍ୟାପଟପ୍ ଅଛି ଆଉ ସେ ଲ୍ୟାପଟପରେ ମୋର ସବୁ ଗୁରୁତ୍ୱପୂର୍ଣ୍ଣ ଡାଟା ଅଛି। ପ୍ଲିଜ ରତ୍ନା, ମାତ୍ର ଅଧଘଣ୍ଟେ ପାଇଁ ସେଇଟା।
25 ବର୍ଷ ତଳେ ତମ ବାପ ଘରେ ଯୋଉ ପାପ କରିଛ, ତମେ କହୁନା, ତାକୁ ଏପର୍ଯ୍ୟନ୍ତ ମୁଁ ମୁହଁରେ ତାଲା ପକେଇ ରଖିଛି ଟି। ଅଥଚ ମୁଁ ଗୋଟେ ବିପଦରେ ପଡିଛି। ସାମାନ୍ୟ ସେ ବ୍ରିଫକେସଟା ତମେ ମତେ ଦବନି?
ନାଇଁ, ଦେଇପାରିବିନି, ଦେଇପାରିବିନି ମୁଁ।
ଠିକ ଅଛି।
ନା।
ଦବନି ତ? ଅତୀତର ସବୁ ଗୋବରକୁ ମୁଁ ତାହେଲେ ଏବେ ଏଇଠି ଖୋଲି। ଆଚ୍ଛା କହିଲେ ରତ୍ନା, 25 ବର୍ଷ ତଳେ କେତେ ଥର ଲୁଚି ଲୁଚି ତମେ ମୋ ହୋଟେଲ ଭିତରକୁ ଆସିଛ? ହୋଟେଲର ରୁମ ଲକ୍ ଲାକ୍ କରି କେତେ ସମୟ ମୋ ସହିତ ବିତେଇଛ?
ଧୀରେ ଜଗଦୀଶ, ଧୀରେ।
ଆରେ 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 ଆରେ, ଜୋର ହେଇଯାଉଛି କି? ଓକେ, ଧୀରେ, ଚୁପଚାପ ପଳେଇବି, କାହାକୁ କିଛି କହିବିନି। କଣ କରିବି, ଏ ଜିଭଟା ତ ବୋଲ ମାନୁନି, ଆଉ ଖାଲି ସ୍ଲିପ୍। ହେଲେ ସେ ଲ୍ୟାପଟପଟା ତମେ ମତେ ଯଦି ଭଲରେ ଭଲରେ ନ ଦିଅ, ତାହେଲେ ମୋ ପାଟିଟା ନା ଆପେ ଆପେ ଜୋରରେ ଶୁଣ।
ନାଇଁ, ଯଦି ଏଇଟା ମୁଁ ତମକୁ ଦେଇଦେବି, ତମେ କାଲି ଆଣି ଫେରେଇଦବ?
କାଲି କଣ, ଆଜି ଆଣି ଫେରେଇ ଦେବି।
ହେଲେ ମନେ ରଖ, ସେ ପଛ କଥା ଯେମିତି କାହାରି ଆଗରେ ନ କୁହ।
ହେଲା, କାହାକୁ କହିବିନି, ମୋଟେ କିଛି ବି କହିବିନି। ଏ ଦେଖୁନା, ଏ ଜଗଦୀଶ ମୁହଁରେ ତାଲା ପକେଇଦେଲା। କୌଣସି ପରିସ୍ଥିତିରେ କାହା ଆଗରେ ମୁଁ କହିବିନି ବାପ ଘରେ ତମେ କରିଛ ପାପ।
ଜୀବନରେ କିଛି କଥା ପୁଣି ଅଛି, ସବୁଦିନ ପାଇଁ ଅକୁହା। ସେଇ କଥା ଖୋଲି କହିଦେଲେ ଥରେ ସମ୍ପର୍କଟା ହବ।